ସହିତ ନୟାଗଡ଼ ରିପୋର୍ଟର ଦେବବ୍ରତ ନାୟକ ମଧ୍ୟ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଦେବବ୍ରତ, ଭୁବନେଶ୍ୱରରେ ଆସି ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ମହୋଦୟା, ଆଉ କିଛି ସମୟ ମଧ୍ୟରେ ହେଲିକପ୍ଟର ଯୋଗେ ବାହାରି ଯିବେ କଣ୍ଟିଲୋକୁ ଏବଂ କଣ୍ଟିଲୋରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରିବା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ସେଠାରେ ବିସ୍ତୃତ କାର୍ଯ୍ୟକ୍ରମ କ'ଣ ରହିଛି ତାପରେ ଦେବବ୍ରତ?
ଦେଖନ୍ତୁ ଏଲିନା, ଆମେ ଯଦି କହିବା ନିଶ୍ଚିତ ରୂପେ ମହାମହିମା ରାଷ୍ଟ୍ରପତିଙ୍କୁ ଯେ କି ସ୍ୱାଗତ କରିବା ପାଇଁ ନୟାଗଡ଼ର ଯେଉଁ ରହିଛି କଣ୍ଟିଲର ପଲଟନ ପଡ଼ିଆ, ସେ ପଲଟନ ପଡ଼ିଆରେ ବର୍ତ୍ତମାନ ପ୍ରସ୍ତୁତ ହୋଇକି ରହିଛନ୍ତି। ପଡ଼ିଆକୁ ଯଦି ଦେଖିବା, ବିଭିନ୍ନ ଚାରି ପ୍ରାନ୍ତରୁ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ପୋଲିସ ମୁତୟନ ହେବା ସହ କ୍ୟାଡର ମଧ୍ୟ ଠିକ ରେଡି କରାଯାଇଛି ଏବଂ କେତେବେଳେ ମହାମହିମ ରାଷ୍ଟ୍ରପତି କଣ୍ଟିଲର ଯେଉଁ ପଲଟନ ପଡ଼ିଆ ଆସିବେ, ସେଠି ମଧ୍ୟ ବିଭିନ୍ନ ବହୁ ସଂଖ୍ୟାର ଦର୍ଶକ ମଧ୍ୟ ଅପେକ୍ଷା କରିପାରିଛନ୍ତି। ଜନସାଧାରଣ ମାନେ ଅପେକ୍ଷା କରିଛନ୍ତି ମହିମାଙ୍କୁ କେମିତି ଦେଖିବେ, ସେଥିପାଇଁ ମଧ୍ୟ ସମସ୍ତଙ୍କର ଗୋଟେ ମନ ଭିତରେ ଉତ୍କଣ୍ଠା ରହିଛି। ଅନ୍ୟପଟେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଚାରି ଚତୁଃପାର୍ଶ୍ୱରେ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ପୋଲିସ ସଜାଗ, ସାଧା ପୋଷାକଧାରୀ ସଜାଗ ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ଅଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି, ବାଚସ୍ପତି ଆସୁଛନ୍ତି ତାଙ୍କ ଏବଂ ରାଜ୍ୟପାଳ ଆସୁଛନ୍ତି ରାଷ୍ଟ୍ରପତିଙ୍କ ସାଙ୍ଗରେ, ତାଙ୍କ ପାଇଁ ମଧ୍ୟ ଗାଡ଼ି ବ୍ୟବସ୍ଥା, ସମସ୍ତ ଗାଡ଼ି ମଧ୍ୟ ବ୍ୟବସ୍ଥା ରହିଛନ୍ତି, ପାଇଲଟ ବ୍ୟବସ୍ଥା ମଧ୍ୟ ରହିଛି, ସମସ୍ତେ ଉପସ୍ଥିତ ରହିଛନ୍ତି। କେତେବେଳେ ମହିମା ରାଷ୍ଟ୍ରପତି ପଲଟନ ପଡ଼ିଆରେ ଅବତରଣ କରିବେ, ଯାହା ଯଦି ଆମେ ଦେଖିବା, ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ଯଦି ଦେଖିବା, ତାହେଲେ ମହିମା ରାଷ୍ଟ୍ରପତି ଦିନ 2ଟା ସମୟରେ ଯେ କି କଣ୍ଟିଲରେ ଆସି ପହଞ୍ଚିବାର ଯାହା କାର୍ଯ୍ୟସୂଚୀ ରହିଥିଲା, ସେଠାରୁ ସେ ପିଡବ୍ଲ୍ୟୁ ଡାକବଙ୍ଗଳାକୁ ଯିବେ। ପିଡବ୍ଲ୍ୟୁ ଡାକବଙ୍ଗଳାରେ କିଛି ସମୟ ମଧ୍ୟାହ୍ନ ଭୋଜନ ବା କିଛି ସମୟ ଘଣ୍ଟେ ରହିବା ପରେ ସେଠୁ ସେ କଣ୍ଟିଲର ଯେଉଁ ନୀଳମାଧବ ମନ୍ଦିର ଅଛନ୍ତି, ସେ ନୀଳମାଧବ ମନ୍ଦିରକୁ ଯିବେ। ସେଠିରେ ସେ ଲିଫ୍ଟରେ ନୀଳମାଧବ ମନ୍ଦିର ଦର୍ଶନ ଯିବେ। ସେଠାରେ ଯେଉଁ ସେବାୟତ ମାନେ ଅଛନ୍ତି, ସେବାୟତ ମାନେ ସେଠି ତାଙ୍କୁ ପାଛୋଟି ନେବେ ଏବଂ ମହିମା ରାଷ୍ଟ୍ରପତିଙ୍କୁ ଯେ ନିଜେ ଯାଇକି ସେଠି ଦର୍ଶନ କରାଇବେ। ଦର୍ଶନ କରି 20 ମିନିଟର ଦର୍ଶନ କଲା ପରେ ସେଠୁ ସେ କାଳିଆପଲ୍ଲୀକି ଯିବେ। କାଳିଆପଲ୍ଲୀରେ ଯେଉଁ ବିଶ୍ୱାବସୁଙ୍କର ଗାଁ ରହିଛି, ଯୋଉଠି କିମ୍ବଦନ୍ତୀ ଏବଂ ପୁରାଣ ବର୍ଣ୍ଣିତ ଯୋଉ ରହିଛନ୍ତି ବିଶ୍ୱାବସୁ, ସେ ବିଶ୍ୱାବସୁଙ୍କର ସେଠାରୁ ସେ ଚାଲି ଚାଲିକା ଆସୁଥିଲେ, ନୀଳମାଧବଙ୍କୁ ପୂଜା କରୁଥିଲେ ଏବଂ ସେ ବିଶ୍ୱାବସୁଙ୍କ ଗାଁକୁ ଶବରପଲ୍ଲୀକି ଯିବେ। ଶବରପଲ୍ଲୀରେ ବିଶ୍ୱାବସୁଙ୍କ ଠେଇ ଯୋଉ ଯଜ୍ଞ ଚାଲିଛି, ଯଜ୍ଞରେ ପୂର୍ଣ୍ଣାହୁତି ଦେବେ, ବିଶ୍ୱାବସୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବେ। ପ୍ରତିମୂର୍ତ୍ତି ଉନ୍ମୋଚନ କଲା ପରେ ସେଠାରେ ଏକ ସଭା କାର୍ଯ୍ୟ ମଧ୍ୟ ରହିଛି। ସଭା କାର୍ଯ୍ୟରେ ସେ ଉଦ୍ବୋଧନ ଦେଲା ପରେ ମହିମା ରାଷ୍ଟ୍ରପତି 4ଟା 45 ମଧ୍ୟରେ ଏହି ପଲଟନ ପଡ଼ିଆରେ ଆସି ପୁଣି ଭୁବନେଶ୍ୱର ଫେରିଯିବାର ଯାହା କାର୍ଯ୍ୟସୂଚୀ ରହିଛି ଲୀନା।
ବିଲକୁଲ, ଯେମିତି ଆପଣ ସୂଚନା ଦେଉଛନ୍ତି ଦେବବ୍ରତ, ଇଏ ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯାଇ ପହଞ୍ଚିବେ କଣ୍ଟିଲୋରେ ଏବଂ ତାପରେ ଯେମିତି ଆପଣ ସୂଚନା ଦେଉଛନ୍ତି ଡାକ ବଙ୍ଗଳା ଯିବେ ଏବଂ ଡାକ ବଙ୍ଗଳା ପରେ ସେ କଣ୍ଟିଲୋ ନୀଳମାଧବ ମନ୍ଦିର ଯିବେ। ଦେବବ୍ରତ, ଇଏ ଆମେ ଦେଖିପାରୁଛୁ ଅନେକ ଲୋକ ଏକାଠି ହୋଇଛନ୍ତି ଏବଂ ସମସ୍ତଙ୍କ ମନରେ ଗୋଟିଏ ପ୍ରକାର ଉତ୍ସାହ ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଗୋଟିଏ ଝଲକ ଦେଖିବେ। ସମସ୍ତଙ୍କ ଭିତରେ ନିଶ୍ଚିତ ରୂପେ ଅନେକ ଉତ୍ସାହ, ଯେହେତୁ ରାଷ୍ଟ୍ରପତି ତାଙ୍କ ଅଞ୍ଚଳକୁ ଆସୁଛନ୍ତି। ଲୋକଙ୍କ ଭିତରେ କେତେ ଉତ୍ସାହ ଆପଣ ଦେଖୁଛନ୍ତି ଏବଂ ଏତେ ଭିଡ଼ ଜମିଛି, ସୁରକ୍ଷା ବ୍ୟବସ୍ଥାକୁ କିଭଳି କଡ଼ାକଡ଼ି କରାଯାଇଛି, କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛି ଦେବବ୍ରତ?
ଦେଖନ୍ତୁ, ରାଷ୍ଟ୍ରପତିଙ୍କ ଗସ୍ତକୁ ଯଦି ସୂଚୀରେ ଦେଖିବା, ସେଥିପାଇଁ ନୟାଗଡ଼ ପୋଲିସ ପକ୍ଷରୁ, ଜିଲ୍ଲା ପୋଲିସ ପକ୍ଷରୁ 30 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। 30 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବା ସାଙ୍ଗରେ ଯୋଉ ଲୋକମାନଙ୍କର ମଧ୍ୟରେ ଉତ୍କଣ୍ଠା ମଧ୍ୟ ରହିଛି, କେତେବେଳେ ରାଷ୍ଟ୍ରପତି ଆସିବେ। ସ୍ୱାଧୀନତା ପରଠାରୁ କେବେ ବି ନୟାଗଡ଼ ଜିଲ୍ଲାକୁ ରାଷ୍ଟ୍ରପତିଙ୍କ ଗସ୍ତ ହୋଇନଥିଲା, ଯେ କି ପ୍ରଥମ ଥର ନୟାଗଡ଼ ଜିଲ୍ଲାକୁ ରାଷ୍ଟ୍ରପତିଙ୍କ ଗସ୍ତ ରହୁଛି। ସେଥିପାଇଁ ଲୋକମାନଙ୍କ ଯୋଉ ନୟାଗଡ଼ ଜିଲ୍ଲାବାସୀଙ୍କ ମନରେ ମଧ୍ୟ ଉତ୍କଣ୍ଠା ରହିଛି ଏବଂ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ଆମେ ଯଦି ଦେଖିବା, ଏ ଯୋଉ ପଲଟନ ପଡ଼ିଆ ରହିଛି, ପଲଟନ ପଡ଼ିଆର ଚତୁଃପାର୍ଶ୍ୱ ଚାରି ଦିଗ ଯାକ ଲୋକମାନେ ବର୍ତ୍ତମାନ ଭର୍ତ୍ତି ହେଇକି ରହିଛନ୍ତି। ପୋଲିସ ଗୋଟେ ପଟ ରାସ୍ତାକୁ ମଧ୍ୟ ଗୋଟେ ପଟ କର୍ଡନକୁ ବନ୍ଦ କରି ରଖିଛି, କାରଣ ଯେଉଁ ରାସ୍ତାରେ ମହିମ ରାଷ୍ଟ୍ରପତି ଯେଉଁ ପଲଟନ ପଡ଼ିଆରେ ଅବତରଣ କଲା ପରେ ସେଠାରୁ ସେ ଚାଲି ମାନେ କାର ଯୋଗେ ଯିବେ ପିଡବ୍ଲ୍ୟୁ ଡାକବଙ୍ଗଳା। ପିଡବ୍ଲ୍ୟୁ ଡାକବଙ୍ଗଳା ରାସ୍ତା ମଧ୍ୟ ସିଲ୍ କରାଯାଇଛି। ଅନ୍ୟପଟେ ଦିନ 12ଟା ସମୟରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କଣ୍ଟିଲ ବଜାରକୁ ମଧ୍ୟ ବନ୍ଦ କରାଯାଇଛି। ଏ ଯଦି ଦେଖିବା, ନୟାଗଡ଼ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ମଧ୍ୟ ଲୋକମାନେ ଆସିକି ଉପସ୍ଥିତ ହୋଇଛନ୍ତି, କେତେବେଳେ ମହିମା ରାଷ୍ଟ୍ରପତିଙ୍କୁ ଦେଖିବେ ଏବଂ ତାଙ୍କ ଯୋଉ ଓଡ଼ିଆର ଓଡ଼ିଶାବାସୀଙ୍କର ଯୋଉ ଉତ୍କଣ୍ଠା ରହିଛି ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ, ଏହା ପାଇଁ ମଧ୍ୟ ପୋଲିସ ଫୋର୍ସ, ଜିଲ୍ଲା ପ୍ରଶାସନ, ଏସପି, କଲେକ୍ଟର ଏବଂ ଏଡିଜେ ସମସ୍ତେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ
ବିଲକୁଲ, ସମସ୍ତେ ଉପସ୍ଥିତ ଅଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି, ସବୁ ରାସ୍ତାକୁ ସିଲ୍ କରାଯାଇଛି ଏବଂ ସୁରୁଖୁରୁରେ କିଭଳି ଭାବରେ ରାଷ୍ଟ୍ରପତି ଯାଇ ପହଞ୍ଚି କାର୍ଯ୍ୟକ୍ରମରେ ଭାଗ ନେଇ ପୁଣି ଥରେ ଫେରିବେ, ସେ ନେଇ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।